ଠାକୁରଙ୍କ ଆଳରେ ନଦୀ ପଠାରୁ ଶହ ଶହ ଟ୍ରିପ୍ ମାଟି ଚୋରି। କଣ୍ଟାପଡ଼ା ପ୍ରଶାସନ ଶୋଇଛି ଗଭୀର ନିଦ୍ରାରେ। ଦିନ ଦ୍ୱିପ୍ରହରରେ ମାତିଛନ୍ତି ମାଟି ମାଫିଆ। ଲଘୁ ଖଣିଜ ଉପରେ ପଡ଼ିଛି ଲୋଲୁପ ଦୃଷ୍ଟି। କଟକ ଜିଲ୍ଲା କଣ୍ଟାପଡ଼ା ତହସିଲ ସ୍ଥିତ ଡିମିରି ପଞ୍ଚାୟତ ଅଧୀନରେ ଥିବା କୁସୁନପୁର ନଦୀ ପଠାରୁ ଦିନ ଦ୍ୱିପ୍ରହରରେ ଜେସିବି ମେସିନ୍ ଲଗାଇ ଶହ ଶହ ଟ୍ରିପ୍ ମାଟି ଚାଲିଛି ବେଧଡ଼କ ଚୋରାଚାଲାଣ। ତେବେ ବିଗତ ଦିନରେ ଉକ୍ତ ମାଟି ଉଠୁଥିବା ସ୍ଥାନଟି ବନ୍ୟା ସମୟରେ ଘାଇର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୁଏ। ମାଟିଗୁଡ଼ିକ କୋସନପୁର ନଦୀ ପଠାରେ ଥିବା ବଟ ଗୋସାଇଁ ଠାକୁରଙ୍କ ନାମରେ ଯଜ୍ଞ ଘର ଚାରିପାଖେ କିଛି ମାଟି ପକାଇ ବାକି ମାଟିଗୁଡ଼ିକ ଅଲିଙ୍ଗି ଗ୍ରାମକୁ ଚାଲିଛି ଟ୍ରାକ୍ଟର ସାହାଯ୍ୟରେ ବୁହା। ନଦୀପଠାରୁ ମାଟି ଉଠୁଥିବା ସ୍ଥାନଟି 8ରୁ 10 ଫୁଟ ଗର୍ତ୍ତରେ ପରିଣତ ହେଲାଣି। ସୂଚନା ମୁତାବକ, ମାଟି ମାଫିଆମାନେ ଠାକୁରଙ୍କ ନାମ ଆଳରେ ଟ୍ରାକ୍ଟର ଟ୍ରିପ୍ ପିଛା 400 ଟଙ୍କାରେ ଚାଲିଛି ବିକ୍ରି। ମାଟି ଉଠାରେ ନିୟୋଜିତ ଅଛନ୍ତି ପାଞ୍ଚ ପାଞ୍ଚଟି ଟ୍ରାକ୍ଟର। ଅଞ୍ଚଳବାସୀ ଅଡ଼ଶପୁର ରାଜସ୍ୱ ନିରୀକ୍ଷକ ଜ୍ଞାନରଞ୍ଜନ ମଲ୍ଲିକଙ୍କୁ ଫୋନ୍ ଜରିଆରେ ଜଣାଇଥିଲେ ମଧ୍ୟ ସେ ନୀରବ ଦ୍ରଷ୍ଟା ସାଜିଥିଲେ। ତହସିଲ କାର୍ଯ୍ୟାଳୟରେ ବାବୁମାନେ ଏବଂ ମାଇନ୍ସ ବିଭାଗ ବି ଚୁପ୍ ବସିଛି। ଏନେଇ କଣ୍ଟାପଡ଼ା ତହସିଲଦାର ଓ ଗୋବିନ୍ଦପୁର ପୋଲିସ ମାଟି ମାଫିଆଙ୍କୁ ଗିରଫ କରିବା ସହିତ ମାଟି ଖୋଳାରେ ବ୍ୟବହୃତ ହେଉଥିବା ଜେସିବି ଓ ମାଟି ବୋହୁଥିବା ଟ୍ରାକ୍ଟରକୁ ଜବତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।